ଆଜିଠୁ ଆରମ୍ଭ ହୋଇଛି ବିଜେଡିର ସଦସ୍ୟତା ଅଭିଯାନ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସଦସ୍ୟତା ଅଭିଯାନ ଚାଲିବ। 5Tକୁ ନବୀନ ଗୁରୁତ୍ୱ ଦେଉଥିବାରୁ ଏଥର ଅନଲାଇନରେ ସଦସ୍ୟ ସଂଗ୍ରହ ଅଭିଯାନ କରାଯାଉଛି। ଏନେଇ ଏକ ଆପ୍ ମଧ୍ୟ ଉନ୍ମୋଚନ ହୋଇଛି। ପ୍ରତି ୱାର୍ଡରୁ 4 ଜଣ, ଏନ୍ଏସିରୁ 5 ଜଣ ଏବଂ ମ୍ୟୁନିସିପାଲିଟିରୁ 15 ଜଣ ସକ୍ରିୟ ସଦସ୍ୟ ରହିବେ। ପ୍ରତି ମହାନଗର ନିଗମରେ 40 ଜଣଙ୍କୁ ସକ୍ରିୟ ସଦସ୍ୟ କରାଯିବ। ପ୍ରତି ସକ୍ରିୟ ସଦସ୍ୟ ନିଜକୁ ମିଶାଇ 25 ଜଣ ସଭ୍ୟ ସଂଗ୍ରହ କରିବେ। ଏଥର ପ୍ରାୟ କୋଟିଏ ସଦସ୍ୟ ସଂଗ୍ରହ କରିବା ପାଇଁ ଟାର୍ଗେଟ ରଖିଛି ଦଳ।
ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ମାନ୍ୟବର ସଭାପତି।
ଖୁସିର କଥା, ଆଜିର ଏହି ପବିତ୍ର ଦିନରେ ଆମର ମେମ୍ବରସିପ୍ ଡ୍ରାଇଭର ମଧ୍ୟ ଶ୍ରୀ ଗଣେଶ କରାଗଲା। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଦଳ, 4.5 କୋଟି ଜନତା ବିଜୁ ଜନତା ଦଳର ପରିବାର। ରାଜ୍ୟର ପ୍ରତି ସହର, ପ୍ରତି ଗାଁ ଓ ପ୍ରତି ଘରରୁ ବିଜୁ ଜନତା ଦଳ ଆଶୀର୍ବାଦ।
3 ବର୍ଷ ପର୍ଯ୍ୟନ୍ତ କାୟମ ରହେ। ପ୍ରତି 3 ବର୍ଷରେ ପୁଣି ନୂତନ ସଦସ୍ୟ ସଂଗ୍ରହ ଅଭିଯାନ ଆମେ କରୁ। ଆମର କାହାର ସହିତ କମ୍ପିଟିସନ୍ କରିବାର ନାହିଁ। ଲୋକେ ଆମକୁ ଗ୍ରହଣ କରିସାରିଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର। ଏବଂ ପଞ୍ଚମ ଥର ପାଇଁ କ୍ରମାଗତ ଭାବରେ ବିଜୁ ଜନତା ଦଳ ଏ ରାଜ୍ୟର ଦାୟିତ୍ୱ ଓଡ଼ିଶାର ଲୋକେ ନେଇଛନ୍ତି ବିଜୁ ଜନତା ଦଳକୁ ଏବଂ ଏହାର ସର୍ବପ୍ରିୟ ନେତା ନବୀନ ପଟ୍ଟନାୟକ। ଆମର କାହାର ସହିତ ପ୍ରତିଦ୍ୱନ୍ଦ୍ୱ ନାହିଁ। ଆମେ ଏକ ଆମର ସାଙ୍ଗଠନିକ କାର୍ଯ୍ୟ ଏଇଟା, ସେ ସାଙ୍ଗଠନିକ କାର୍ଯ୍ୟ ଆମେ ଧାରାବାହିକରେ କରୁ। ନିର୍ବାଚନ ରହୁ, ନିର୍ବାଚନ ନ ରହୁ, ପ୍ରତିଦିନ ଆମର ସାଙ୍ଗଠନିକ, ରଚନାତ୍ମକ ଏବଂ ସାମାଜିକ କାର୍ଯ୍ୟକ୍ରମ ଆମେ ଜାରି ରଖୁ।
ସାର୍, ବିରୋଧୀଙ୍କ ଗୋଟିଏ କଥା କହିବା ଉଚିତ, ଯୋଉ ଆଧାରକୁ ଲିଙ୍କ କରାଯାଉଛି ତାହା ଲୋକଙ୍କୁ ଡରାଇବା ପାଇଁ। ବେଳ ଥିଲା ସଂସଦରେ ବିରୋଧ କରା
ମୋତେ ଲାଗୁଛି ବିଜୁ ଜନତା ଦଳର ଏ ପ୍ରକାର ବିସ୍ତାରିତ କାୟାକଳ୍ପକୁ ଦେଖି ବିରୋଧୀ ଦଳ ଡରି ଯାଉଛନ୍ତି। ଲୋକଙ୍କୁ ଡରାଇବା ପାଇଁ ଆମେ ଏଇଟା କରି ବୋଧେ ଆମର ଏ ବିସ୍ତୃତ ଏବଂ ବିସ୍ତାରିତ କାୟାକଳ୍ପ ଦେଖି ବୋଧେ ବିରୋଧୀ ଦଳମାନେ ଡରି ଯାଉଛନ୍ତି। ଡରିବାର କୌଣସି ଆବଶ୍ୟକତା ନାହିଁ। ଇଏ ଏକ ଗଣତାନ୍ତ୍ରିକ ଦେଶ। ଏକ ଗଣତନ୍ତ୍ରରେ ସବୁ ଦଳର ନିଜର ସଦସ୍ୟ ସଂଗ୍ରହ କରିବାର ଅଭିଯାନ ରହିଛି ଏବଂ ନିଜ ନିଜ ଫର୍ମୁଲା ଅନୁସାରେ ସମସ୍ତେ କରିବେ। ତେଣୁ ବିଜୁ ଜନତା ଦଳ ମଧ୍ୟ ସେୟା କରୁଛି। ତାକୁ ଆହୁରି ଅଥେଣ୍ଟିକ୍ କରିବା ପାଇଁ, ପ୍ରାମାଣିକ କରିବା ପାଇଁ ଆମେ ଏ ଲିଙ୍କ କରିଛୁ। ଏଥିରେ ଅନ୍ୟ କେହି ଭୟଭୀତ ବା ବିଚଳିତ ହେବାର କୌଣସି ସାମାନ୍ୟତମ କାରଣ ବି ନାହିଁ।
ବିରୋଧୀ କହୁଛନ୍ତି
ତଥାଗତ ଶତପଥୀ ଗୋଟେ ଟ୍ୱିଟ୍ କରିଛନ୍ତି ଯେ ବାସ୍ତବରେ ଯୋଉ ମଠ ମନ୍ଦିର ଭଙ୍ଗା ହଉଛି, ସଂସ୍କୃତି ସେଇଟା ଠିକ ନୁହେଁ, ରୋମ ଷ୍ଟାଇଲରେ ତାକୁ ପ୍ରିଜର୍ଭ କରାଯିବା।
ଦେଖନ୍ତୁ, ସଂସ୍କୃତ ପ୍ରକାର ବ୍ୟାଖ୍ୟାନ ମୁଁ ଜାଣିନାହିଁ, କିନ୍ତୁ କେତେକ ପୁରୀ ମନ୍ଦିରକୁ ଶ୍ରୀମନ୍ଦିରକୁ ଅଧିକ ସୁନ୍ଦର, ସୌନ୍ଦର୍ଯ୍ୟମୟ, ପରିବ୍ୟାପ୍ତ କରାଯାଇପାରିବ, ସେ ବିଶ୍ୱର ଏକ ସବୁଠାରୁ ଆକର୍ଷଣୀୟ କେନ୍ଦ୍ରରେ ଆମେ ତାକୁ ପରିଣତ କରିପାରିବା।
ଆରମ୍ଭ ହୋଇଛି ବିଜେଡିର ସଦସ୍ୟତା ଅଭିଯାନ। ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିଛନ୍ତି ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5Tକୁ ଗୁରୁତ୍ୱ ଦେଉଥିବାରୁ ଏଥର ସଭ୍ୟ ସଂଗ୍ରହ ଅଭିଯାନ ଅନଲାଇନରେ କରାଯାଉଛି ଏବଂ ଏନେଇ ଏକ ଆପ୍ ମଧ୍ୟ ଉନ୍ମୋଚିତ ହୋଇଛି। ପ୍ରତି ୱାର୍ଡରୁ 4 ଜଣ, ଏନ୍ଏସିରୁ 5 ଜଣ ଏବଂ ମ୍ୟୁନିସିପାଲିଟିରୁ 15 ଜଣ ସକ୍ରିୟ ସଦସ୍ୟ ରହିବେ ଏବଂ ପ୍ରତି ମହାନଗର ନିଗମରେ 40 ଜଣଙ୍କୁ ସକ୍ରିୟ ସଦସ୍ୟ କରାଯିବ। ପ୍ରତି ସକ୍ରିୟ ସଦସ୍ୟ ନିଜକୁ ମିଶାଇ 25 ଜଣ ସଭ୍ୟ ସଂଗ୍ରହ କରିବେ। ଏଥର ପ୍ରାୟ କୋଟିଏ ସଦସ୍ୟ ସଂଗ୍ରହ ପାଇଁ ଟାର୍ଗେଟ ରଖିଛି ଦଳ। ଆଜି ଦଳୀୟ କାର୍ଯ୍ୟାଳୟରେ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଦିନରେ ବିଜ୍ଞାନ କୌଶଳ ଯେପରି ମାନେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଛି, ତାକୁ ଯଦି ଆମେ ସଂଯୋଗ ନ କରିବା, ଆମେ ତାହେଲେ କେଉଁ ଜାଗାରେ ରହିବା? ଯେଉଁ ଭାଇମାନେ ଅଭିଯୋଗ କରୁଛନ୍ତି ବିରୋଧୀ ଦଳର ବରିଷ୍ଠ ନେତୃବୃନ୍ଦ, ମୁଁ ତାଙ୍କୁ ନିବେଦନ କରିବି, ଆଜି ଦିନ ଯଦି ଆଇଟିକି ଛାଡ଼ିକି 30 ବର୍ଷ ତଳେ କମ୍ପ୍ୟୁଟର ବିରୁଦ୍ଧରେ ଆମେ କରୁଥିଲୁ, ଆବଶ୍ୟକତା କ'ଣ ଦେଖୁଛନ୍ତି ତ? ତେଣୁ ମଡର୍ଣ୍ଣ ଟେକ୍ନୋଲୋଜିକି ଆଜି ଯେଉଁମାନେ ପ୍ରତିବାଦ କରୁଛନ୍ତି, ସେମାନେ ବିଜ୍ଞାନ ସହିତ ନାହାନ୍ତି। ଆଜି ବିଜୁ ଜନତା ଦଳ 23 ବର୍ଷ ପରେ ପ୍ରଥମ ଥର ପାଇଁ ମଡର୍ଣ୍ଣ ଟେକ୍ନୋଲୋଜିକୁ ପାର୍ଟି ସଂଗଠନରେ ସମ୍ପୃକ୍ତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 5Tକୁ ଏଥିରେ ସଂଯୋଗ କରିଛି। ଯେଉଁମାନେ ସଭ୍ୟ ହେବେ ତାଙ୍କ ଆଧାର ଲିଙ୍କ ରହିବ, ୱେବସାଇଟ୍ରେ ଆଭେଲେବୁଲ୍ ହେବ ଏବଂ ସବୁ ତଥ୍ୟ ତାଙ୍କର ମିଳିପାରିବ। ସେ ସରକାରୀ ଯୋଜନା ପାଇଛନ୍ତି କି ସ୍ଥିତିରେ ଅଛନ୍ତି, କ'ଣ ନାହାନ୍ତି। ଏଟା ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଏ କାହାକୁ କାଟିଦେବ, ଆପଣ ଜାଣିପାରୁଛନ୍ତି। ଏ ବ୍ୟବସ୍ଥା ଓଡ଼ିଶାରେ ଏଟା ଇମ୍ପସିବୁଲ୍।
କେଇ ଲକ୍ଷ ଲୋକ, ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ପାଖାପାଖି ବି ଆସୁଛନ୍ତି କାଳିଆରେ, ତା ଆଶା କରାଯାଉଛି। 3 ଲକ୍ଷରୁ ଉର୍ଦ୍ଧ୍ୱ ବାହାରି ପାରିଲାଣି ରିପୋର୍ଟ, ଆଉ ଯାହା ଆଶା କରାଯାଉଛି। ଏବଂ ଆପଣ ରାଇଟ୍ ଟୁ ଫୁଡ଼୍ରେ ମଧ୍ୟ ଦେଖିବେ, ବେଶ କିଛି ଲୋକ ଜେଲ୍ ଭୋଗିଲେ। ତେଣୁକରି ସେଥିରେ କିଏ କାହାକୁ ପଲିଟିକାଲି କାଟିଦେବ, 75 ଲକ୍ଷ କାଳିଆରେ ଆସିବେ ଆଉ ପଲିଟିକାଲି ବିଜୁ ଜନତା ଦଳ ମାଇଲେଜ ନେଇଯିବ, ଏ ଧାରଣା ଭୁଲ। ତେଣୁକରି ମୁଁ ନିବେଦନ କରିବି ବିରୋଧୀ ଦଳ ବରିଷ୍ଠ ନେତୃମଣ୍ଡଳୀକୁ, ମଡର୍ଣ୍ଣ ଟେକ୍ନୋଲୋଜି, ବିଜ୍ଞାନ କୌଶଳକୁ ସାଂଗଠନିକ କ୍ଷେତ୍ରରେ ପ୍ରୟୋଗ କରି ବିଜୁ ଜନତା ଦଳ ନୂଆ ଇତିହାସ ରଚନା କରିବାକୁ ଯାଉଛି ଓଡ଼ିଶା ସାଂଗଠନିକ କ୍ଷେତ୍ରରେ।
ବିଜେଡି ଦିନେ ବିରୋଧ କରୁଥିଲା ସଂସଦରେ ଯେ ଆଧାର କାର୍ଡ ବିରୋଧରେ, ଏବଂ ଆଜି ଯେତେବେଳେ
ସେତେବେଳକାର ସ୍ଥିତି କ'ଣ ଥିଲା, ଆଜି ଦିନରେ ଆମେ ସମସ୍ତ ପ୍ରୋଜେକ୍ଟକୁ ଆଧାର ଲିଙ୍କେଜ କରୁଛୁ। ଲୋକମାନଙ୍କର ପୂର୍ଣ୍ଣାଙ୍ଗ ତଥ୍ୟ ସେଥିରେ ରହୁଛି। ଜଣେ ଡୁପ୍ଲିକେସି ହେଇପାରିବ ନାହିଁ, ଗୋଟିଏ ବ୍ୟକ୍ତି ଦୁଇ ଜାଗାରେ ସୁବିଧା ନେଇପାରିବ ନାହିଁ। ସମସ୍ତ ଯୋଜନାରେ ଆମେ ଆଧାର ଲିଙ୍କକୁ ଅଙ୍ଗୀକାରବଦ୍ଧ ଭାବରେ କରୁଛୁ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ଗୋଟେ କ୍ୟାଡର ବେସ୍ ପାର୍ଟିକୁ ମୁଭ୍ କରୁଛି ଏବଂ ତାର ଅଂଶ ସ୍ୱରୂପ ଆଜି ସାଂଗଠନିକ କ୍ଷେତ୍ରରେ ଆଉ ସଭ୍ୟ ସଂଗ୍ରହ ଅଭିଯାନ ନୂଆ ରୂପରେଖରେ ଯାଉଛି। ତାହା ଆଜି ଆପଣମାନେ ପ୍ରତୀୟମାନ ଦେଖୁଛନ୍ତି। ନ୍ୟୁ ମଡେଲରେ, ନ୍ୟୁ ଓରିଏଣ୍ଟେସନରେ, ନ୍ୟୁ ଭିଜନରେ ମଡର୍ଣ୍ଣ ଟେକ୍ନୋଲୋଜିକୁ ଆପ୍ଲାଏ କରି ବିଜୁ ଜନତା ଦଳ ସମସ୍ତ ରାଜନୈତିକ ଦଳ ଓଡ଼ିଶାରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଖରେ ଏକ ନୂଆ ରୂପରେଖ ଆଣିଥୋଇଛି। ନୂଆ କଥା ତ ବିଜୁ ଜନତା ଦଳର କିଭଳି ଭାବରେ ଅଗ୍ରଗତି କରୁଛି, ସାଂଗଠନିକ କ୍ଷେତ୍ରରେ ଅଗ୍ରସର ହେଉଛି, ତାହା ଗୋଟିଏ ପରେ ଗୋଟିଏ ଆପଣ ଜାଣିବେ। ଆମେ ପୁରା ପ୍ରକ୍ରିୟାରେ ଅଛୁ, ପୁରା ଲିଭିଂ ମେମ୍ବର। ଆପଣ ଜାଣିପାରିବେ ୱେବସାଇଟ୍ରେ ବିଜୁ ଜନତା ଦଳ ମେମ୍ବର କିଏ ଅଛନ୍ତି, ତାଙ୍କର ଭୂମିକା କ'ଣ ଅଛି।
ବିରୋଧୀଙ୍କ କହିବା କଥା, ଯଦି ମୁଁ ବିଜେଡି ମେମ୍ବରସିପ୍ ପାଇଛି, ଆଧାର ଲିଙ୍କ କରିଛି, ତାହେଲେ ଯଦି ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି କି କଂଗ୍ରେସକୁ ଯାଉଛି, ହୁଏତ ମୋର କିଛି କ୍ଷୁଣ୍ଣ ହେଇପାରେ, ମୁଁ ଯୋଉ ଯୋଜନା ପାଇଛି ତା କ୍ଷୁଣ୍ଣ ହେଇପାରେ।
ସେ ଯୋଜନା ସହିତ ଆଧାର ଲିଙ୍କର କିଛି ସମ୍ପର୍କ ନାହିଁ। ଆମେ ପୂର୍ଣ୍ଣାଙ୍ଗ ତଥ୍ୟ ଜାଣିବୁ, ଆମ ତ ମେମ୍ବର କିଏ ଅଛନ୍ତି, ତାଙ୍କର ସ୍ଥିତି କ'ଣ ଅଛି ତାକୁ ଜାଣିବୁ। ଯୋଜନା ସହିତ ଆର କିଛି ସମ୍ପର୍କ ନାହିଁ। ଯୋଜନା ସମ୍ପର୍କରେ ଆମେ ଜାଣିପାରିବୁ, କିନ୍ତୁ କୌଣସି ପ୍ରକାର ଆକ୍ରୋଶମୂଳକ ମନୋଭାବ ବିଜୁ ଜନତା ଦଳ ନେଇନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଏ କେଉଁ ଅବସ୍ଥାନ ନେବ ତାହା ତାଙ୍କ ଉପରେ ନିର୍ଭର କରେ।
ଗୋଟିଏ ଲାଇନରେ କାଟିଦେଲେ ଆଉ କଣ?
ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି ଏବଂ ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି ଦଳୀୟ କାର୍ଯ୍ୟାଳୟରେ। 5T ଉପରେ ଯେହେତୁ ନବୀନ ଗୁରୁତ୍ୱ ଦେଉଛନ୍ତି, team work, technology, transparency, transformation ଓ ଟାଇମ୍ ଲିମିଟ୍, ତେଣୁ ଟେକ୍ନୋଲୋଜି ଉପରେ ଏଥର ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସଭ୍ୟ ସଂଗ୍ରହ ଅଭିଯାନରେ ଅନଲାଇନରେ ଏଥର ସଭ୍ୟ ସଂଗ୍ରହ ଅଭିଯାନ କରାଯାଉଛି ଏବଂ ଏନେଇ ଏକ ଆପ୍ ମଧ୍ୟ ଉନ୍ମୋଚିତ ହୋଇଛି। ଏଥର ପ୍ରାୟ କୋଟି ସଦସ୍ୟ ସଂଗ୍ରହ ପାଇଁ ଦଳ ଟାର୍ଗେଟ ରଖିଛି।